ତୃତୀୟ ମହଲାରେ ନିଷ୍ପତ୍ତି ନେବାରେ ହେଉଛି ଅହେତୁକ ବିଳମ୍ବ। ଫାଇଲ ଯାଉଛି ରକେଟ ବେଗରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ହୋଇପାରୁନି ନିଷ୍ପତ୍ତି। ପୂରଣ ହୋଇପାରୁନି ସାମ୍ବିଧାନିକ ପଦବୀ। ଘୋଷଣା ଅନେକ, ହେଲେ ବାସ୍ତବତା ବହୁ ପଛରେ। ଦୁର୍ନୀତି ମାମଲାର ତ୍ୱରିତ ବିଚାର ଲାଗି ଥିବା ଲୋକାୟୁକ୍ତ ଏବେ ସମ୍ପୂର୍ଣ୍ଣ ଅଚଳ। ନା ଅଛନ୍ତି ଲୋକପାଳ, ନା ସଦସ୍ୟ। 500ରୁ ଅଧିକ ମାମଲା ବିଚାର ହୋଇପାରୁନି କି ନୂଆ ମାମଲା ଗ୍ରହଣ ହେଉନାହିଁ। ହେଲେ କିଏ ହେବେ ଲୋକାୟୁକ୍ତ, ନିଷ୍ପତ୍ତି ହୋଇପାରୁନାହିଁ। ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ କରିବାରେ ସୂଚନା କମିଶନରଙ୍କ ଭୂମିକା ଥିବାବେଳେ ମୁଖ୍ୟ ସୂଚନା କମିଶନର ସ୍ଥିର ହୋଇପାରୁନାହାନ୍ତି। ଓଡ଼ିଆ ଅସ୍ମିତା କଥାର ସ୍ଲୋଗାନ ଦିଆଯାଉଛି, ହେଲେ ସଂସ୍କୃତି ବିଭାଗ ଅଧୀନରେ ଥିବା ସବୁ ଏକାଡେମୀରେ କେହି ମୁଖିଆ ନଥିବାରୁ ଏହା ଏକ ପ୍ରକାର ଅଚଳ ଅବସ୍ଥାରେ। ଏହା ଉପରେ ସରକାର ଗୁରୁତ୍ୱ ଦେବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ଆଜି ଓଡ଼ିଆ ଅସ୍ମିତାର ଭାଷଣ ଦେଉଛନ୍ତି, କିନ୍ତୁ ଦେଖନ୍ତୁ, ଲଳିତ ଏକାଡ଼େମୀ ପୋଷ୍ଟ ଖାଲି ଅଛି। ଆଜି ସଙ୍ଗୀତ ଏକାଡ଼େମୀ ସିଏ ଖାଲି ଅଛି। ଆଜି ସାହିତ୍ୟ ଏକାଡ଼େମୀ ସିଏ ଖାଲି। ଏମିତି ଖାଲି ଖାଲିରେ। ସୂଚନା ଅଧିକାର କଥା କହୁଥିଲେ, କିନ୍ତୁ ଆଜି ତାଙ୍କ କମିଶନର ପୋଷ୍ଟ ଖାଲି, ଲୋକାୟୁକ୍ତ ପୋଷ୍ଟ ଖାଲି। ତେଣୁ ଏଇ ଯେଉଁ ସ୍ଥାଣୁତା, ଏଇ ଯେଉଁ ପ୍ରଶାସନିକ ସ୍ଥାଣୁତା କେତେ ଦିନ ଚାଲିବ? ଲୋକ ମୋହନ ସରକାର ଯେଉଁ ଲୋକଙ୍କ ସରକାର ପ୍ରତି ଭୟ ଆସିଗଲାଣି। ତେଣୁ ଏଇଭଳିଆ ଯଦି ଚାଲିବ, ଓଡ଼ିଶାର ଅବସ୍ଥା ଆଗକୁ କ'ଣ ହେବ ତାହା ଭଗବାନଙ୍କ ଉପରେ ହିଁ ଭରସା।
ସାଧାରଣ ଭାବରେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବାରେ ବହୁତ ବିଳମ୍ବ ହେଉଛି। ଫାଇଲ୍ ଯାଉଛି ସାଙ୍ଗେ ସାଙ୍ଗେ, କିନ୍ତୁ ନିଷ୍ପତ୍ତି ନିଆହେଉନି। ନିଷ୍ପତ୍ତିଟା କେଉଁଠି ଅଟକୁଛି ନା ତୃତୀୟ ମହଲାରେ ଅଟକୁଛି। ଗୁରୁତ୍ୱ ଦିଆହେଉଛି ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି ଉପରେ। ତେବେ ସେଇ ଯେଉଁ ପଦବୀ ଗୁଡ଼ା କହିଲେ, ସାହିତ୍ୟ ଏକାଡ଼େମୀ ହେଉ, ଯେଉଁ ସବୁ ପଦବୀ ଗୁଡ଼ା ଖାଲି ପଡ଼ିଛି, ତାକୁ ଏମାନେ ତୁରନ୍ତ ପୂରଣ କରିବା କଥା। ପ୍ରଥମ ମେମ୍ବର ନଥିଲେ, ତାପରେ ଚେୟାରମ୍ୟାନ୍ ନଥିଲେ, ଲୋକାୟୁକ୍ତ ନଥିଲେ, ଏମିତି ହେଇ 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 ସେ ଗଡ଼ିଲାଣି। ସେଠି କିଛି ଆଉ କେସ୍ ପେଣ୍ଡେନ୍ସି ବୋଧେ 400 500 ଥିବ, ଡିସ୍ପୋଜ୍ ହେଉନାହିଁ, ନୂଆ କେସ୍ କିଛି ହେଉନାହିଁ। ଦୁର୍ନୀତି ଭିତରେ ଲଢ଼ିବେ କ'ଣ?
ଦୁର୍ନୀତିମୁକ୍ତ ପ୍ରଶାସନ କଥା ଘୋଷଣା ହେଉଛି, ହେଲେ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଲୋକାୟୁକ୍ତ ଅଚଳ ହୋଇପଡ଼ିଛି। ହାଇକୋର୍ଟରେ ସରକାରୀ ଓକିଲ ନିଯୁକ୍ତି ହୋଇନଥିବାରୁ ସରକାରଙ୍କ ବିରୋଧରେ ଚାଲିଥିବା ଶହ ଶହ ମାମଲା ଚାଲିପାରୁନି। ଅଯଥାରେ ହଇରାଣ ହେଉଛନ୍ତି ସାଧାରଣ ଜନତା। 12ଟି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଧିକାରୀ ନାହାନ୍ତି। 12ଟି ମେଡିକାଲ କଲେଜର ଅଧ୍ୟକ୍ଷ ଓ ଅଧୀକ୍ଷକ ଦାୟିତ୍ୱ ଜଣକ ହାତରେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ନେଇ ନିଷ୍ପତ୍ତି ହୋଇପାରୁନାହିଁ। ତୃତୀୟ ମହଲାକୁ ଫାଇଲ କ୍ଷଣିକରେ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦପ୍ତରରେ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି।
ଏମାନେ କେହି ଭାବିନଥିଲେ ଏମାନେ ସରକାର କରିବେ। ତେଣୁ ସବୁ ଜିନିଷ ପ୍ରସ୍ତୁତ କରିକି ଆକୁ ଗୋଟେ ସକ୍ରିୟ ଭାବରେ ସରକାର ଚଳାଇବା ପାଇଁ ଯାହା ଦରକାର, ପ୍ରଥମତଃ 3 ମାସ ଗଲା, କିନ୍ତୁ ଆ ଦ୍ୱାରା ସେସବୁ ଅନୁଷ୍ଠାନ ଗୁଡ଼ାକ ଅଚଳ ହେଇଯାଉନି କି? ୟାର ଗୋଟେ ତ ଖରାପ ପ୍ରଭାବ ପଡ଼ିବ ନା ପଡ଼ୁଛି।
ସରକାର ଆସିଛନ୍ତି ଭାଷଣ ଦେବା ପାଇଁ। ବିଜେଡ଼ି ସରକାରର ସବୁଠୁ ବଡ଼ ସମସ୍ୟା ଥିଲା ଯେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉନଥିଲେ। ନବୀନ ବାବୁ 2 ମିନିଟ୍, 3 ମିନିଟ୍, 5 ମିନିଟ୍ରେ କହିଦେଇକରି ଚାଲି ଯାଉଥିଲେ। ସେଇ ଜାଗାଟା ବର୍ତ୍ତମାନ ପୂରଣ ହେଇଛି। ମୋହନ ମାଝୀ ଆସିଛନ୍ତି ଲମ୍ବା ଲମ୍ବା ଭାଷଣ ଦେବେ। ପଦବୀ ପୂରଣ ହେଲେ କ'ଣ ହେବ? ସେ ତ କହୁଛନ୍ତି ଏକା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସବୁ କିଛି କରିବ। ଆଉ ସେଠି ଫାଇଲ୍ ଗଦା ହେଇକରି ଅଛି। ଫାଇଲ୍ର ପାହାଡ଼ ଉପରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, କୌଣସି ଫାଇଲ୍ କ୍ଲିଅର୍ ହେଉନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ଲୋକାୟୁକ୍ତ ଖାଲି, କି ଆପଣଙ୍କର ସୂଚନା କମିଶନର ଖାଲି, କି ଆପଣଙ୍କର ଏକାଡେମୀ ଗୁଡ଼ିକର ମୁଖିଆ ଖାଲି, ସବୁ ଖାଲି ହେବ। ଆଗାମୀ ଦିନରେ ଆପଣ ଦେଖିବେ ରାଜ୍ୟ ଗୋଟେ ମହାଶୂନ୍ୟତାରେ ଚାଲିଛି।
ରାଜ୍ୟରେ ବିଜେପି ସରକାର ଗଠନକୁ 100 ଦିନରୁ ଅଧିକ ବିତିଲାଣି। ମୋହନ ସରକାର ଲୋକାଭିମୁଖୀ ଓ ଦୁର୍ନୀତିମୁକ୍ତ ପ୍ରଶାସନ ପାଇଁ ସ୍ଲୋଗାନ ଦେଉଛନ୍ତି ସତ, ହେଲେ ଏହାର କାର୍ଯ୍ୟକାରିତା ଅନୁସାରେ ପ୍ରତିଫଳିତ ହେବାର ଦେଖାଯାଉନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।